କଡ଼ ଲେଉଟେଇଲା। ଦୁର୍ବଳ ରାଷ୍ଟ୍ର, ଗରିବ ଦେଶ, ଭୂକର ଭୂଗୋଳରୁ ଆମେ ବିକଶିତ ଆଡ଼କୁ ଯେଉଁ ଗତି ଆରମ୍ଭ ହେଲା, କଡ଼ ଲେଉଟେଇଲା, ସେଟା ନିର୍ଦ୍ୱନ୍ଦ୍ୱରେ ସମସ୍ତ ଦଳମତ ନିର୍ବିଶେଷରେ ଏକଥା ବୁଦ୍ଧିଜୀବୀ ମାନେ ମଧ୍ୟ ସ୍ୱୀକାର ଆଜି କରନ୍ତି ଯେ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ସେଇ ଲୋକ ଯେଉଁ ବ୍ୟକ୍ତିତ୍ୱ ବଳରେ ଆମେ ଭାରତ ବର୍ଷକୁ ଗୋଟେ ଦୁର୍ବଳ ରାଷ୍ଟ୍ରରୁ ଗୋଟେ ବିକାଶଶୀଳ ରାଷ୍ଟ୍ରରେ ପରିଣତ କଲେ। ସେଦିନ 1999 ମସିହାର ବାତ୍ୟା କଥା ମୋର ମନେ ପଡ଼ୁଛି। ଏଠି କଂଗ୍ରେସ ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର। ପାରାଦୀପରେ ଆସିକି ଓହ୍ଲେଇଲେ ଅଟଳ ବିହାରୀ ବାଜପେୟୀ। ଗୋଟିଏ ବାର୍ତ୍ତା ଥିଲା ଯେ ଯେଉଁ ଭାବରେ ବିଭତ୍ସ କାଣ୍ଡ ଘଟିଲା, 10,000 ଉର୍ଦ୍ଧ୍ୱ ଓଡ଼ିଶାର ଜନଗଣ ମୃତ୍ୟୁ ମୁଖରେ ପଡ଼ିଥିଲେ, କେତେ ଘର ଭାଙ୍ଗିଥିଲା ତାର ସୀମା ନଥିଲା। ସେ ସମୟରେ ସେ ଆମକୁ ଯଦି ଯେଉଁ ବ୍ୟବସ୍ଥା ଚାଲିଛି ରାଜନୈତିକ ବ୍ୟବସ୍ଥାରେ ତାଠୁ ବହୁ ଉର୍ଦ୍ଧ୍ୱ ରଖି ସେ ଗୋଟେ ବାର୍ତ୍ତା ଦେଲେ ଯେ ଓଡ଼ିଶାର ନବନିର୍ମାଣ ପାଇଁ ପଇସାର ଅଭାବ ରହିବ ନାହିଁ ଏବଂ ଅଜସ୍ର ଅର୍ଥ ହାତ ଖୋଲିକି ସେ ଦେଇଥିଲେ 99 ମସିହା ବାତ୍ୟା ପରେ ପରେ, ଯାହାଫଳରେ ଆମେ ସମସ୍ତେ ମନେ ପକେଇବା, ସାଧାରଣ ଲୋକ କହିଲେ ଇଏ ବାତ୍ୟା ଲକ୍ଷ୍ମୀ ବାତ୍ୟା ବୋଲି। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେତେବେଳେ ସରକାରକୁ ଆସିଛି, ସେତେବେଳେ ସେ ସାଧାରଣ ଦରିଦ୍ର ଜନତାଙ୍କର କେମିତି ଉପକାର ହେଇପାରିବ, ସେ କେମିତି ସବୁଠୁ ପଛରେ ଥିବା ବ୍ୟକ୍ତିଟି କେମିତି ଆଗକୁ ଆସିପାରିବ, ତା ପାଇଁ ଯୋଜନା ଚାଲିଛି। ଏବଂ ତା ପଛରେ ଯେଉଁ ଧ୍ୟେୟନିଷ୍ଠତା ଥିଲା, ଆମର ଯିଏ ବୈଚାରିକ ମାର୍ଗଦର୍ଶକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଯାଙ୍କର ଏ 25 ତାରିଖରେ ଜନ୍ମ ଜୟନ୍ତୀ ଯାଇଛି, 109ତମ ଜନ୍ମ ଜୟନ୍ତୀ, ସେ ଏକାତ୍ମ ମାନବବାଦ ଯେଉଁ ଦର୍ଶନ ଦେଲେ ଭାରତୀୟ ଜନତା ପାର୍ଟିର ଆଜି ବି ସେ ବୈଚାରିକ ଆଦର୍ଶ ଏବଂ ବୈଚାରିକ ଦର୍ଶନ, ସେ ଦର୍ଶନ କହୁଛି ଯେ ସମାଜରେ ଅନ୍ତିମ ପଙ୍କ୍ତିର ବ୍ୟକ୍ତିକି କେମିତି ଅପଲିଫ୍ଟମେଣ୍ଟ କରାହବ ଏବଂ ସମାଜରେ ଯୋଡ଼ା ହେବ, ସେ ବୈଚାରିକ ବ୍ୟବସ୍ଥାକୁ ନେଇକି ଆମେ ମିଶନ ଅଛୁ। Bharatiya Janata Party is not a party but a mission. ଏବଂ ଏ ଯେଉଁ ଲକ୍ଷ୍ୟ ଅଛି ଭାରତବର୍ଷକୁ ପରମ ବୈଭବଶାଳୀ ଭାରତବର୍ଷରେ ରୂପାନ୍ତରିତ କରିବା ପାଇଁ, ଆଜି ଯେଉଁ ସେବା ପକ୍ଷ ଚାଲିଛି, ଯାହାଙ୍କର ଜନ୍ମଦିନ, ସେ ଯେଉଁ ସୁଯୋଗ୍ୟ ଦାୟାଦ ଭାରତବର୍ଷରେ ଜନ୍ମ ହେଇଛନ୍ତି, ମାତ୍ର 17 ବର୍ଷରେ ସେ ଘର ଛାଡ଼ିଥିଲେ, ହିମାଳୟ ଯାଇଥିଲେ ବାବାଜୀ ହେବା ପାଇଁ। 3-4 ବର୍ଷର ସାଧନା ପରେ ତାଙ୍କର ଗୁରୁ କହିଲେ, ତମକୁ ଭାରତବର୍ଷ ଅନେଇ ରହିଛି, ତମେ ଫେରିଯାଅ, ଭାରତ ପାଇଁ କାମ କର। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପ୍ରଚାରକ ହେଲେ 21 ବର୍ଷରେ ଏବଂ ପ୍ରଚାରକ ଯାତ୍ରା 21 ବର୍ଷ ମାତ୍ରରୁ 51 ବର୍ଷ, ପାଖାପାଖି 30 ବର୍ଷର ପ୍ରଚାରକ ଜୀବନ। ଆମେ ସମସ୍ତେ ତାଙ୍କୁ ଶୁଣୁଛନ୍ତି, କାରଣ ଆମେ ଯେହେତୁ ଆଜି ଭାରତ ବର୍ଷ ନୁହେଁ, ସାରା ପୃଥିବୀ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀକି ଲକ୍ଷ୍ୟ ରଖିଛି, ତାଙ୍କୁ ଫଲୋ କରୁଛି। ଏବଂ ଯେଉଁ 18 ଘଣ୍ଟାର ସେ କାର୍ଯ୍ୟକ୍ରମ କରୁଛନ୍ତି, ଆଜି 11 ବର୍ଷ ପୁରିଛି ତାଙ୍କର ପ୍ରଧାନମନ୍ତ୍ରୀତ୍ୱକୁ, କିନ୍ତୁ ଦିନେ ସେ ଛୁଟି ନେଇନାହାନ୍ତି। ଅଦମ୍ୟ ସାହସ, ଶକ୍ତି, ଶୌର୍ଯ୍ୟ, ବୀର୍ଯ୍ୟରେ ଆଜି ସେ ଖଟୁଛନ୍ତି ସାରା ଭାରତବର୍ଷକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଭାରତବର୍ଷର ଯୁବକକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଭାରତବର୍ଷକୁ ପୃଥିବୀରେ 1 ନମ୍ବର କରିବା ପାଇଁ। କାହା ପଛରେ ଲୋକ ହାତ ଧୋଇକି ପଡ଼େ, ଯେଉଁ ଲୋକ ବଢ଼େ ତାକୁ ଲୋକ ପଛରୁ ଟାଣନ୍ତି। ଆଜି ଭାରତବର୍ଷ ଯେତେବେଳେ ବଢୁଛି, ଆଜି ଜିଡିପି ଭାରତବର୍ଷର ସାରା ପୃଥିବୀରେ 1 ନମ୍ବର ଅଛି, 6.123। ଆଜି ଜିଡିପି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନେତୃତ୍ୱରେ 1 ନମ୍ବର ଅଛି ପୃଥିବୀରେ। ଚାଇନା ଗୋଟେ ସମୟରେ ବଢୁଥିଲା, ଆଜି ଚାଇନାର ଜିଡିପି କମିଛି ଏବଂ ଆମର ଜିଡିପି ଆଗକୁ ବଢୁଛି। ଏ କଥାକୁ ଆମେରିକା ସହ୍ୟ କରିପାରୁନାହିଁ, କାରଣ ଆମେରିକାର ଅବସ୍ଥା ଆଉ ସେ ଅବସ୍ଥାରେ ନାହିଁ। ଆମେରିକା ଆଜି ଦ୍ରୁତ ଭାବରେ ତଳକୁ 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 ଯିବାକୁ ଆରମ୍ଭ କରିଛି। କେବଳ ତାକୁ ଡଲାର ହିଁ ବଞ୍ଚେଇକି ରଖିଛି। ଆମର ପ୍ରିୟ ସାଂସଦ ମାନ୍ୟବର ରବି ଭାଇ କହିଥିଲେ, ଡଲାର ଏବଂ ଟଙ୍କା ଯେଉଁଦିନ ଆମେ ଇକ୍ୱିଭାଲେଣ୍ଟ କରିପାରିବା, ଏ ପୃଥିବୀକି କନଭିନ୍ସ କରିପାରିବା, ଏବଂ ଏ ଦିଗରେ ମଧ୍ୟ ଭାରତବର୍ଷ କାମ ଆରମ୍ଭ କରିଛି। ଆଜି ରଷିଆ, ଚାଇନା ଆଉ ଇଣ୍ଡିଆ ପୃଥିବୀର ତାର ନେତୃତ୍ୱ ନେବା ପାଇଁ ଆଗଭର ହେଇଛନ୍ତି ଏବଂ ତାର ନେତୃତ୍ୱ ନିଶ୍ଚିତ ଭାବରେ ନରେନ୍ଦ୍ର ଭାଇ ନେବେ, ନରେନ୍ଦ୍ର ଭାଇ ମୋଦି ନେବେ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ତେଣୁ ଏଥିପାଇଁ ଆଜି ଟ୍ରମ୍ପ ଆମ ପଛରେ, ଭାରତବର୍ଷ ପଛରେ ହାତ ଧୋଇକି ପଡ଼ିଛି। ଏ ପାଖରେ ବିକଶିତ ରାଷ୍ଟ୍ର ଆଡ଼କୁ ଆମର ଗତି ଏବଂ ଗୋଟେ ପାଖରେ ଆମେରିକାର ବିକଶିତ ରାଷ୍ଟ୍ରରୁ ତଳକୁ ଖସିବା। ଏ ଭିତରେ ଆମର ଆଜିର ଯେଉଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି, ଆଜି ସାରା ପୃଥିବୀକୁ ହୁଲୁସ୍ତୁଲ କରୁଛନ୍ତି। ସେ କଥା କହିଲେ ଗୋଟେ ୟୁରୋପିଆନ ସାମ୍ବାଦିକ ସମ୍ମିଳନୀରେ ଯେ ୟୁରୋପ ଭାବୁଛି ୟୁରୋପର ସମସ୍ୟା ହେଉଛି ପୃଥିବୀର ସମସ୍ୟା, ପୃଥିବୀର ସମସ୍ୟା ୟୁରୋପର ସମସ୍ୟା ନୁହେଁ।
ୟୁରୋପ ଏ କଥାରୁ ତଳକୁ ଖସିବାର ଆବଶ୍ୟକତା ଅଛି। ଦ୍ରୁତ କଣ୍ଠରେ ସେ ଘୋଷଣା କଲେ ୟୁରୋପ ଛାତି ଉପରେ ବସିକି। ଗୋଟେ ସମୟ ଥିଲା ୟୁରୋପ ଯାହା କହିଦେଉଥିଲା ଡଲାର, ଆମେରିକା ଏବଂ ୟୁରୋପ ଯାହା କହୁଥିଲା ସାରା ପୃଥିବୀ ତାକୁ ମାନି ଯାଉଥିଲା। ଆଜି ସେ ଅବସ୍ଥା ଆଉ ନାହିଁ ଏବଂ ଆଜି ଆମେରିକାକୁ ଗୋଟେ ସାଇଡ୍ ଲାଇନ୍ କରିକି ଆମେ ରୁଷିଆରୁ ଅଳ୍ପ ଦାମରେ ଆଜି ତେଲ କିଣୁଛନ୍ତି। ଆଜି ଯଦି 3-4 ବର୍ଷ ଧରିକି ଆମେ ଦେଖିବା ଯେ ତେଲର ରେଟ୍, ପେଟ୍ରୋଲର ରେଟ୍ ସେ 101, 102, 101, 102 ଭିତରେ ସ୍ଥିର ହେଇଛି। ଆଜି ଯଦି ଆମେ ଭାରତ ବର୍ଷରେ ପ୍ରଥମ ଥର ପାଇଁ କଣ୍ଟିନ୍ୟୁଅସଲି 3 ବର୍ଷ ଧରିକି ଯଦି ଆମେ ପେଟ୍ରୋଲ ଡିଜେଲର ରେଟ୍ ଦେଖିବା, ରେଟ୍ର କୌଣସି ବୃଦ୍ଧି ଆଉ ଘଟି ନାହିଁ। ତାର କାରଣ କ'ଣ? ଆମର ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଦୃଢ଼ ନିଷ୍ପତ୍ତି ଯେ ଆମେ ରୁଷିଆର ଯୋଉଠି ବଜାରରେ ଶସ୍ତା ମିଳିବ, ଆମେ ଉପଭୋକ୍ତା ଭାବରେ ଆମର ହକ୍ ଅଛି, ଆମେ ସେଠୁ ଜିନିଷ କିଣିପାରିବା ଏବଂ ରୁଷିଆରୁ ଆମେ ଶସ୍ତାରୁ ତେଲ ଯେହେତୁ କିଣୁଛୁ, ତେଣୁ ଆଜି ଆମେ ଓଡ଼ିଶା ଭାରତବର୍ଷର 140 କୋଟି ଲୋକଙ୍କୁ ଶସ୍ତାରେ ତେଲ ମଧ୍ୟ ଦେଇପାରୁଛୁ। ତାର ରେଟ୍ ଆଜି ବଢ଼ି ନାହିଁ। ସବୁ କଥାରେ ଇନଫ୍ଲେସନ୍ ଅଛି, ସବୁ ରେଟ୍ ବଢ଼ୁଛି, କିନ୍ତୁ ପେଟ୍ରୋଲ ଡିଜେଲର ରେଟ୍ 3 ବର୍ଷ ଧରିକି ବଢ଼ୁନାହିଁ। ତା ପଛରେ ଯେଉଁ ଦୃଢ଼ ନେତୃତ୍ୱ, ସେ ନେତୃତ୍ୱ ହେଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନେତୃତ୍ୱ ଏବଂ ଦୃଢ଼ ନିଷ୍ପତ୍ତି। ଏବଂ ବିଶେଷ କରିକି ଏବେ ଯେଉଁ ଆମ ଉପରେ ପ୍ରେସର ଆମେରିକା ପକେଇଥିଲା, ଅଲଗା କଥା, ସମସ୍ତେ ଆଶା କରୁଥିଲେ, ବିରୋଧୀ ଦଳ ବି ଆଶା କରୁଥିଲା ଯେ ଏଇଠି ନରେନ୍ଦ୍ର ଭାଇ ମୋଦି ଆଣ୍ଠେଇବେ, ଏଇଠି ବୋଧେ ଆମେରିକା ପାଖରେ ଶରଣ ଆମେ ପଶିବା, 50% ଟାରିଫ, 100% ଟାରିଫ, ବାରମ୍ବାର ଧମକ, ଯେମିତି ଗୋଟେ ପାଗଳର ପ୍ରଳାପ ବାଗିଆ ଜଣେ ସାରା ପୃଥିବୀକୁ ଦିନେ ଲିଡ୍ କରୁଥିବା ରାଷ୍ଟ୍ରର ରାଷ୍ଟ୍ରାଧ୍ୟକ୍ଷ ବାରମ୍ବାର ଆମକୁ ଧମକଉଛନ୍ତି ଏବଂ ତା ସତ୍ତ୍ୱେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପୁରା ନିର୍ବିକାର ଭାବରେ ସେ କଥାକୁ ଅଗ୍ରାହ୍ୟ କଲେ ଏବଂ ରୁଷରୁ ତେଲ କିଣାଯିବ ଦୃପ୍ତ କଣ୍ଠରେ ଘୋଷଣା କଲେ। ଏଟା ଗୋଟେ ଛୋଟିଆ କଥା ନୁହେଁ। ଏଠି ବିଜୟ ହେଲା ଆମେରିକା ଉପରେ ଭାରତ ବର୍ଷର ବିଜୟ। ଏ କଥା ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ କଥାକୁ ନେତୃତ୍ୱ ନେଇଛନ୍ତି ଏବଂ ଡିସିସନ ନେଇଛନ୍ତି। ତାଙ୍କର ଜନ୍ମଦିନ ଏ ସେବା ସପ୍ତାହ ଚାଲିଛି, ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ତା ଭିତରେ ଯୋଉ ସବୁଠୁ ବଡ଼, ସେ ଯେତେବେଳେ ତାଙ୍କର ଜନ୍ମଦିନ ପଡ଼ିଛି, ଆମେ କେକ୍ କାଟିକି ଫରେନ୍ ସଂସ୍କୃତିରେ ଆମ ଜନ୍ମଦିନ ପାଳନ କରୁଥିଲା ବେଳେ ସେ ଅନୋଖା ଭାବରେ ତାଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। ସବୁବେଳେ ସେ ସେବା ପକ୍ଷରେ କୌଣସି ନା କୌଣସି ଗୋଟେ କାର୍ଯ୍ୟକ୍ରମ ନେଉଛନ୍ତି, ଯୋଉ କାର୍ଯ୍ୟକ୍ରମ ଭାରତ ବର୍ଷ ପାଇଁ ଗୋଟେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଗୋଟେ ସମୟରେ ସେ ଡାକରା ଦେଲେ 2015 ମସିହାରେ ଲାଲକିଲ୍ଲାରୁ ଯେ ସ୍ୱଚ୍ଛ ଭାରତ ହେବ। ଆଜି ସ୍ୱଚ୍ଛ ଭାରତ ସାରା ଭାରତ ବର୍ଷର ଗଳି କନ୍ଦିରେ ଗୋଟେ ମିଶନରେ ପରିଣତ ହେଇଛି, ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ଆଜି ଘରେ ଘରେ ବିଭିନ୍ନ ଅନୁଷ୍ଠାନ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଲାଗିଛନ୍ତି ଏବଂ ଭାରତ ବର୍ଷ ମଧ୍ୟ ଗୋଟେ ବିରାଟ ଦେଶ, ତାହା ମଧ୍ୟ ଆସ୍ତେ ଆସ୍ତେ ସ୍ୱଚ୍ଛତା ଆଡ଼କୁ ଗତି କରୁଛି। ଆଜି ପାଖାପାଖି 29 କୋଟି ଘରେ ପାଇଖାନା ଲାଗିପାରିଛି। ଇଏ କେବଳ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ପାଇଁ ସମ୍ଭବ ହେଇଛି। ଏବଂ ଜିଏସଟି, ଏ ଯୋଉ ଆଜି ଯୋଉ ଡିସ୍କସନର ବିଷୟବସ୍ତୁ ଅଛି, ଟିକସ କଥା ମୁଁ କହୁଥିଲି। ରାଜତନ୍ତ୍ରରୁ ଗଣତନ୍ତ୍ର ପର୍ଯ୍ୟନ୍ତ ବିଭିନ୍ନ ସରକାର ଟିକସ ଉପରେ ନିର୍ଭର କରେ ଏବଂ ଓଡ଼ିଶା ଏବଂ ଭାରତବର୍ଷ ବିଭିନ୍ନ କରରେ କବଳିତ ହେଇଛି ଇଏ 70-80 ବର୍ଷ ହେଲାଣି। 1947 ମସିହାରୁ ଆଜି 2025 ପର୍ଯ୍ୟନ୍ତ ବିଭିନ୍ନ ଟିକସ ଥିଲା। ତେଣୁ ସବୁ ଟିକସକୁ ସରଳୀକରଣ କରି, ସବୁ ରାଜ୍ୟର ଟିକସ ଏବଂ କେନ୍ଦ୍ରର ଟିକସକୁ ମିଳିତ ଭାବରେ କରି, ସମସ୍ତଙ୍କୁ 30ଟା ରାଜ୍ୟକୁ ଏକାଠି କରିକି କେମିତି ଜିଏସଟି ପରିଣତ ହେବ ଏବଂ ଗୋଟିଏ ସରଳୀକରଣ ଟିକସ ସମସ୍ତଙ୍କ ଉପରେ ଲାଗୁ ହେବ, ଆ କଥାକୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଭାଇ ମୋଦିଙ୍କର ନେତୃତ୍ୱରେ ଏ କଥା ସମ୍ଭବ ହେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ସ୍ଲାବ୍ ହେଲା 28%, 18%, 12% ଆଉ 5%। ପାଞ୍ଚଟି ସ୍ଲାବରେ ଆମେ ବିଭିନ୍ନ ଲକ୍ଜୁରିୟସ୍ ଜିନିଷ ଠାରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତର ଟ୍ୟାକ୍ସ ସେଟଲମେଣ୍ଟ ହେଇଥିଲା। ଏବଂ ଏଥିରେ ମଧ୍ୟ ବିଭିନ୍ନ ବିରୋଧୀ ଦଳ ଆମକୁ ସମାଲୋଚନା କରିଛନ୍ତି, ବହୁତ ଅଧିକା ଟିକସ ସରକାର ନେଇଯାଉଛି ବୋଲି। ଏବଂ ଆମକୁ ଯେଉଁ ସମୟରେ ଆମେରିକା ଆକ୍ରମଣ କରୁଛି ଅର୍ଥନୈତିକ ପୀଡ଼ା ଦେବା ପାଇଁ, ସେହି ସମୟରେ ଗୋଟେ ଅନୋଖା ଉପହାର ଆମକୁ ଦେଲେ ତାଙ୍କ ଜନ୍ମଦିନ ଅବସରରେ ଯେ ସେ ଟିକସର ସରଳୀକରଣ ହେଲା, ଟ୍ୟାକ୍ସର ରିବେଟ୍ ଦିଆଗଲା, 28%କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଦିଆଗଲା ଭାରତ ବର୍ଷର 140 କୋଟି ଜନଗଣଙ୍କ ପାଇଁ। ତାଙ୍କ ଜନ୍ମଦିନର ସବୁଠୁ ବଡ଼ ଭେଟି ହେଲା, ଯେଉଁଟା 28% ଟ୍ୟାକ୍ସ ଥିଲା, ସିଏ ଆସିକି 18% ସେ ସ୍ଲାବ୍ ରହିଲା ଏବଂ 18 ଏବଂ 5। ମୁଁ ଭାବୁଛି ଏଇ ଦୁଇଟା ସ୍ଲାବ୍ ଭିତରେ ଜିଏସଟିର ସଂଶୋଧନ ହେଇଛି। ଆଜି ସବୁ ଘରେ ଗରିବ ଘରର ଜନତା ଠାରୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆଜି ଏ ଯେଉଁ ତ୍ରାହି ତ୍ରାହି କିଛି ସମୟରେ ଡାକୁଥିଲେ, କିଣି ହେଉନଥିଲା ଠିକଠାକ ଜିନିଷ, ଆଜି ସେମାନଙ୍କ ପାଇଁ ଗୋଟେ ବଡ଼ ଉପହାର ଦେଇ ଦିଆଯାଇଛି। ଏବଂ ଆକୁ ଆମର ମାନ୍ୟବର ସାଂସଦ ଆଉ ଟିକେ ସେ ସ୍ଲାବ୍ର କ'ଣ କ'ଣ ପରିବର୍ତ୍ତନ ହେଇଛି ତାକୁ ଅଧିକା ଏନଲାଇଟେନ୍ ଆପଣମାନଙ୍କ ପାଖରେ କରିବେ। ମୋତେ ଏ ପରିସରରେ ଏ ଅବସରରେ ସୁଯୋଗ ଦେଇଥିବାରୁ ମୁଁ ଜିଲ୍ଲା ସଭାପତିକି ଧନ୍ୟବାଦ ଦେଇ ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ନମସ୍କାର ଭାଇ। ଜନ୍ମ।